ବିଜେଡି ଟାର୍ଗେଟରେ ଧର୍ମେନ୍ଦ୍ର। ବିଜେଡିରେ ବଢିଲେଣି ବିଭୀଷଣ। ଚାଲିଛି କି ବିଜେଡିକୁ ଭାଙ୍ଗିବା ପ୍ଲାନିଂ? ଇଲେକ୍ସନ ଯେତିକି ପାଖେଇ ଆସୁଛି, ବିଜେଡିର ଟେନସନ୍ ସେତିକି ବଢ଼ୁଛି। ଖାଲି ଏତିକି ନୁହେଁ, ଶୁଣିବାକୁ ମିଳୁଛି ବିଜେଡିର କିଛି ନେତା ବିଭୀଷଣ ପାଲଟିଛନ୍ତି। 2024 ଇଲେକ୍ସନ ପୂର୍ବରୁ ବିଜେଡି ଭାଙ୍ଗିବା ପ୍ଲାନିଂ କଲେଣି ଖୋଦ୍ ବିଜେଡିର ନେତା। ତେବେ ଶୁଣିବାକୁ ମିଳୁଛି, କେନ୍ଦ୍ର ବିଜେପି ଅପରେସନ ଲୋଟସ୍ ରାଜ୍ୟରେ ଖୁବ୍ ଶୀଘ୍ର କରିବାକୁ ଯାଉଛି। ତେବେ ଯାହା ଶୁଣିବାକୁ ମିଳୁଛି, ବିଜେଡିର କିଛି ଟାଣୁଆ ନେତାଙ୍କୁ ଖୋଦ୍ ପ୍ରଧାନ କିଣିବାକୁ ଯାଉଛନ୍ତି, ଯେଉଁଥିପାଇଁ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଲେଣି। ବବିଙ୍କୁ ଫସାଇବାରେ ଧର୍ମେନ୍ଦ୍ର ଚାଲାକି କାମ ଦେବ ତ? ଧର୍ମେନ୍ଦ୍ର ଜୟନାରାୟଣଙ୍କୁ ମହରା ବନାଇ ବିଜେଡିକୁ ଟାର୍ଗେଟ କରିବାରେ ସଫଳ ହୋଇଛନ୍ତି ପ୍ରଧାନ। ଏପଟେ ବିଧାୟକ ତଥା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କ ଜବାବରେ ଡରିଗଲେ କି ବବି? ଶତ୍ରୁର ପିଠିରେ ହାତ ମାରିବାରେ କିଛି ପ୍ରଶ୍ନ ସୃଷ୍ଟି କରୁଛି କି? ଶୁଣିବାକୁ ମିଳୁଛି, ସବୁଥିର ମାଷ୍ଟର ମାଇଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବବି ତାଙ୍କୁ ହରାଇବା କିମ୍ବା ଫସାଇବାରେ କେତେ ସଫଳ ହେବେ, ତାହା ଜଣାପଡ଼ିବ 2024 ଫଳାଫଳରେ। Bureau report, Rio news.